ଏଇଟା ହେଉଛି ତମ ନୂଆ ଘର। ଏଇ ନୂଆ ଘରେ ତମେ ନୂଆ ଜୀବନ ଆରମ୍ଭ କର।
କିନ୍ତୁ ତମେ କିଏ? ତମ ପରିଚୟ କ'ଣ?
ଧରିନିଅ ମୁଁ ଗୋଟେ ହତଭାଗିନୀଟାଏ। ନିଜ ପରିଚୟର ସଂଜ୍ଞା ଖୋଜି ଖୋଜି ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି। ମନରେ ଉଙ୍କି ମାରୁଥିବା ଅନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ମୁଁ ଖୋଜି ପାଉନି। ଛାଡ଼ ସେ କଥା, ତମେ ଏଇଠି ଠିଆ ହେଇଥାଅ, ମୁଁ ଚନ୍ଦନକୁ ପଠେଇ ଦଉଛି।
ମୋ ହୃଦୟ କାଚ ଘରେ ସପନରେ ସେ ପାରେ, ମନରେ ମୁରୁଜ ବୁଣେ ସାତ ରଙ୍ଗୀ ଅବିରରେ।
ଆରେ ଆରେ, ତୁମେ ଏ କ'ଣ କରୁଛ?
ମୋ ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ମାଗୁଛି।
ଜୋର କରି ପଥର ଦେହରେ ସିନ୍ଦୁର ଲଗେଇଦେଲେ ସେ ପଥର କ'ଣ ଠାକୁର ହେଇଯାଏ?
ମୁଁ କିନ୍ତୁ ବିବାହ ନିଜ ଇଚ୍ଛାରେ କରିଛି।
ଆକାଶ କଇଁଆ, ଚିଲିକା ମାଛର ପରିକଳ୍ପନାର ଉପହାସ ଛଡ଼ା ଆଉ କିଛି ନୁହଁ।
ମାନେ?
ତମେ ହଉଛ ଆକାଶର ଜହ୍ନ, ଆଉ ମୁଁ ମର୍ତ୍ତ୍ୟର ବାମନ। ବାମନ ହେଇ ଚାନ୍ଦକୁ ହାତ ବଢେଇଲେ ଚାନ୍ଦକୁ କ'ଣ କେବେ ଧରି ହୁଏ?
ଏଇ, ତମେ ଏମିତି କଣ କହୁଛ?
ଆରେ କେମିତି କହିବିନି? ମୋ ଭଳି ଗୋଟେ ଚାକରକୁ ବାହାଇ ତମ ନିଜ ଜୀବନକୁ କ'ଣ ଧିକ୍କାର ଲାଗୁନି? ଆରେ ତମକୁ ଟିକେ ଘୃଣା ଲାଗୁନି?
ଛି, ଏମିତି କଣ କହୁଛ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଘୃଣା ନଥାଏ, ଥାଏ କେବଳ ସ୍ନେହ, ପ୍ରେମ, ଭଲ ପାଇବା। ତମେ ହଉଛ ମୋ ସ୍ୱାମୀ, ମୋ ଇହ ପରକାଳର ଦେବତା। ଆଉ ତମରି ଛାତିରେ ମୁଣ୍ଡ ରଖି।
ନାଇଁ,
ଏଇ, କଣ ହେଲା? ତମେ ଏମିତି ଦୂରେଇ ଗଲ କାହିଁକି?
ମୁଁ ହଉଛି ହୁକୁମର ଗୁଲାମ।
ମାନେ?
ମତେ ସପନ ଦେଖିବା ମନା, ସପନଠୁ ଦୂରେ ରହିବା ମୋ ମାଲିକଙ୍କ ନିର୍ଦ୍ଦେଶ।
ଏ ଚନ୍ଦନ, ଏଇଟା କିନ୍ତୁ ସ୍ୱପ୍ନ ନୁହେଁ, ବାସ୍ତବ।
ମୁଁ ସେ ବାସ୍ତବତାକୁ ଘୃଣା କରେ।
କିନ୍ତୁ କାହିଁକି?
କାହିଁକି ନା ତମକୁ ଛୁଇଁବା ମୋ ମାଲିକର ନିର୍ଦ୍ଦେଶ ନାହିଁ।
କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମାଲିକ ଜଣକ କିଏ?
ମୋ ଭଗବାନ, ମୋ ଆଶ୍ରୟଦାତା, ମୋ ଅନ୍ନଦାତା।
ଚାକିରି କରିବାକୁ ହେଲେ ନିଜ ସ୍ୱାଧୀନତାକୁ କଣ ବଳି ଦେବାକୁ ପଡେ?
ଚାକର ମାନଙ୍କର ହୁଏତ ସ୍ୱାଧୀନତା ଥାଇପାରେ, ହେଲେ କ୍ରୀତଦାସ ମାନଙ୍କର କଣ ସ୍ୱାଧୀନତା ଥାଏ?
ତାହେଲେ ତମେ?
ମୋ ମାଲିକର ଅନୁମତି ବିନା ମତେ ନିଶ୍ୱାସ ପ୍ରଶ୍ୱାସ ନବା ମନା। ହଉ, ମୋ ମାଲିକ ଯଦି କହିବେ, ମୁଁ ହସି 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 ମୋ ଜୀବନଟାକୁ ମଧ୍ୟ ଦେଇଦେବି।
ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି?
ଜାଣିନି।
ତାହେଲେ ତମେ ଜାଣିବାରେ ବାହାଘର କଣ ମିଛ?
ନା।
ତମେ ମୋ ସ୍ୱାମୀ, ଏକଥା କଣ ମିଛ?
ନା।
ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ?
ସେଇଟା ମୋ ମାଲିକ କହିବେ।
ହେଲେ ତମ ମାଲିକ ପାଇଁ ମୋର କଣ କର୍ତ୍ତବ୍ୟ?
ତମେ ଏଇ ଘରେ ଏକୁଟିଆ ଶୋଇବ।
କଣ କହିଲ? ଏତେ ବଡ ଘରଟାରେ ମୁଁ ଏକୁଟିଆ ଶୋଇବି? ଆଉ ତମେ?
ମୁଁ ଶୋଇବି ମୋ ମାଲିକ ପାଖରେ।
କିନ୍ତୁ ତମ ମାଲିକଙ୍କ ନିର୍ଦ୍ଦେଶକୁ ମୁଁ ମାନି ନେଇ ପାରିବିନି।
ତମକୁ ମୋ ରାଣ।
ତାହେଲେ?
ତମକୁ ରାଣ ପକେଇ ରାଜି କରିବା ପାଇଁ ମୋ ମାଲିକର ନିର୍ଦ୍ଦେଶ। ଆଉ ଏକଥା କହିଛନ୍ତି, ଏକଥା ଯେମିତି କେହି ବି ନ ଜାଣନ୍ତି।
କିନ୍ତୁ ମୁଁ ଯଦି ଏକଥା କାହାକୁ କହିଦିଏ?
ତମ ପାଇଁ ମୋ ମାଲିକର ବିଚାରରେ କଣ ଶାସ୍ତି ମିଳିବ ମୁଁ ଜାଣିନି, ହେଲେ ମୋ ପାଇଁ ହଣ୍ଟର ମାଡ଼ରେ ମୋ ପିଠିଟା ରକ୍ତାକ୍ତ ହେଇଯିବ।
ତାମାନେ ତମେ କହୁଛ ଏତେ ବଡ ଘରେ ଆମେ କେବେ ବି ଏକାଠି ହେଇପାରିବାନି?
ସେଇଟା ମୋ ମାଲିକ କହିବେ। ଏବେ ମତେ ଲୁଚି ଯିବାକୁ ପଡ଼ିବ। ମୁଁ ଗଲା ପରେ ତମେ କବାଟ ବନ୍ଦ କରିଦବ, ଆଉ କାଲି ସକାଳ ଆସିଲେ ତମେ କବାଟ ଖୋଲିବ। ଶୁଣ, ତମକୁ ଯଦି କେହି ପଚାରନ୍ତି, ତମେ କହିବ ମୁଁ ଏ ଘରେ ଦି ଜଣ ଯାକ ଥିଲୁ। ହାତ ଯୋଡ଼ି ସ୍ୱାମୀ ହିସାବରେ ତମେ ମୋର ଏତିକି କଥା ରଖିବ, ତା ନହେଲେ ମରିଯିବି ମୁଁ, ମରିଯିବି ମୁଁ।
ଶୁଣ, ସ୍ତ୍ରୀ ହିସାବରେ ମୁଁ ତମର ସବୁ କଥାକୁ ରଖିଲି, ହେଲେ ସ୍ୱାମୀ ହିସାବରେ ମୋ କଥା ତମକୁ ମାନିବାକୁ ହବ।
କୁହ, ମୋ ମାଲିକର ନିର୍ଦ୍ଦେଶ ଛଡ଼ା ଯଦି ଆଉ କିଛି କଥା ହେଇଥାଏ ତାହେଲେ ମୁଁ ନିଶ୍ଚୟ ରଖିବି। କୁହ।
ତମେ ଟିକେ ଏଇଠି ଠିଆ ହୁଅ, ମୁଁ ତମକୁ ପ୍ରଣାମ କରିବି।
ତମ ଦୀର୍ଘାୟୁ କାମନା କରୁଥିଲି, କରୁଛି, ଆଉ ସାରା ଜୀବନ ପାଇଁ କରିବି।
ମିଷ୍ଟର।